ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ଆଜି ବରିଷ୍ଠ ନାଗରିକଙ୍କ ୱାକାଥନ ଅନୁଷ୍ଠିତ ହୋଇଯାଇଛି। ଲାଇଫ୍ ଲିଙ୍କ ଏବଂ ଇଷ୍ଟର୍ଣ୍ଣ ମିଡିଆ ଗ୍ରୁପ୍ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜଧାନୀର ବହୁ ବରିଷ୍ଠ ନାଗରିକ ସାମିଲ ହୋଇଛନ୍ତି। ୱାକାଥନ ପରେ ବରିଷ୍ଠ ନାଗରିକଙ୍କ ରକ୍ତଚାପ ଏବଂ ମଧୁମେହ ଆଦି ରୋଗର ପରୀକ୍ଷା କରାଯାଇ ପରାମର୍ଶ ମଧ୍ୟ ଦିଆଯାଇଥିଲା।
ଏ ମାରାଥନ ଦୌଡ଼ରେ ମାନେ ବହୁତ ଖୁସି ହେଲି ଯେ ମୁଁ ଫାଷ୍ଟ ପ୍ରାଇଜଟା ବି ପାଇଛି ଆଉ ଫାଷ୍ଟ ଆସିକି ପଏଣ୍ଟ ଫିନିସିଂ କଲି। ହଁ, ଏଇଟା ଏଇଭଳିଆ ଯଦି ପ୍ରୋଗ୍ରାମ ହୁଏ ବରାବର, ତାହେଲେ ଆମମାନେ ଟିକେ ଉତ୍ସାହିତ ହେବୁ ଯେ ଖୁସିକର କଥା।
ଏ ବୟସରେ ଆମେ ଯଦି ଏକାଠି ନ ହେବା, ଏକାଠି ହେବାଟା ଆମ ପାଇଁ ନିହାତି ଦରକାର, କାହିଁକିନା ଆମେ ଯେଉଁ ଲୋନଲିନେସ୍ ଫିଲ୍ କରୁଛୁ, ଏକାଠି ହେଲେ ସମସ୍ତେ ଏକାଠି ହେଲେ ସମସ୍ତଙ୍କ ପରସ୍ପର ଦୁଃଖ ସୁଖ ଶୁଖିବୁ, କିଏ କାହାର ଅସୁବିଧା ସୁବିଧା ସାହାଯ୍ୟ କରିବୁ। ଏଇଥିପାଇଁ ଏଇଭଳିଆ ବାରମ୍ବାର ଆୟୋଜନ ହେବା ଦରକାର। ଯେଉଁମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ସେମାନେ ଏଥିରେ ସାମିଲ ହେବା ଦରକାର।
ସିନିୟର ସିଟିଜେନ୍ ହେଇଗଲା ପରେ, ବୁଢ଼ାବୁଢ଼ୀ ହେଇଗଲା ପରେ ସେମାନେ ଆଉ ଘରୁ ବାହାରୁ ନାହାନ୍ତି। ଆମର ଅଲ୍ ଓଡ଼ିଶା ସିନିୟର ସିଟିଜେନ୍ ଆସୋସିଏସନ୍ର ପ୍ରଥମ କର୍ତ୍ତବ୍ୟ ରହିବ, ସମସ୍ତେ ବୁଢ଼ାବୁଢ଼ୀ ଯେତେ ଅଛନ୍ତି ଘରୁ ପଦାକୁ ପଳେଇ ଆସନ୍ତୁ। ଆମେ ପ୍ରତି ମାସରେ ତାଙ୍କୁ ଗୋଟେ ଗୋଟେ ଦିନ ପଦାକୁ ଆଣିବୁ ଏବଂ ତାଙ୍କୁ ଏମିତି ଏଣ୍ଟରଟେନମେଣ୍ଟ ଦେବୁ, ସେମାନେ ଯେମିତି ନେକ୍ସଟ ମନ୍ଥର ପ୍ରୋଗ୍ରାମଟାକୁ ୱେଟ୍ କରିବେ।
ବରିଷ୍ଠ ନାଗରିକମାନଙ୍କର ଯେଉଁ ଉତ୍ସାହ ପ୍ରକାଶ ବି କରିହେବନି। ଏ ଗୋଟେ ଗେଟ୍ ଟୁଗେଦର କହିଲେ ଭଲ ହେବ। ତେଣୁ ପରସ୍ପର ପରସ୍ପର ଭାବର ଆଦାନ ପ୍ରଦାନ ହେଲା ଏବଂ ସମସ୍ତେ ଏଠି ଏକାଠି ରାମ ମନ୍ଦିର ହେଇକି ତାଙ୍କର ମାନେ ବିଭିନ୍ନ ପ୍ରକାର ଟେଷ୍ଟ ବି କଲେ। ଓଡ଼ିଶା ରାଜ୍ୟ ବରିଷ୍ଠ ନାଗରିକ ସଂଘର ଅନେକ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ଆମେ ଚାହୁଁଛୁ ବରିଷ୍ଠ ନାଗରିକମାନେ ସୁସ୍ଥ ରହନ୍ତୁ, ହସ ଖୁସିରେ ଦିନ କଟାନ୍ତୁ।